ସାବଧାନ! ବିଶ୍ୱବିଦ୍ୟାଳୟ ପରିସରରେ ବୁଲୁଛି ବାଘ। ମଧ୍ୟପ୍ରଦେଶର ଭୋପାଳରେ ଥିବା ଏକ ଘରୋଇ ବିଶ୍ୱବିଦ୍ୟାଳୟ ପରିସରରେ ଏକ ବାଘୁଣୀକୁ ବୁଲୁଥିବାର ଦେଖିବାକୁ ମିଳିଛି। ଏହାକୁ ନେଇ କଲେଜର ଜଣେ ଅଧିକାରୀ କହିଛନ୍ତି, ଘଟଣାଟି ଶନିବାର ରାତିରେ ଘଟିଥିଲା। ବାଘୁଣୀଟି ଯେତେବେଳେ ଜାଗରଣ ଲୋକସିଟି ବିଶ୍ୱବିଦ୍ୟାଳୟ ପରିସରକୁ ପ୍ରବେଶ କରୁଥିଲା, ସେତେବେଳେ ଏହା ସିସିଟିଭିରେ କଏଦ ହୋଇଥିଲା। ସେହି ବାଘୁଣୀଟି କାହାର କୌଣସି କ୍ଷତି ନ କରି ବର୍ତ୍ତମାନ ନିଜ ବାସସ୍ଥାନକୁ ଫେରିଯାଇଛି। ତେବେ ଏହି ଘରୋଇ ବିଶ୍ୱବିଦ୍ୟାଳୟ ଫାଟକ ନିକଟରେ ବାଘ ଦେଖାଯିବାର ସିସିଟିଭି ଫୁଟେଜ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହାକୁ ନେଇ ଡିଏଫ୍ଓ ଆଲୋକ ପାଠକ କହିଛନ୍ତି ଯେ ଭୋପାଳ ଉପକଣ୍ଠରେ ଥିବା କ୍ୟାମ୍ପସର ସିସିଟିଭିରେ ଏକ ବାଘୁଣୀକୁ ଦେଖିବାକୁ ମିଳିଛି। ସେହିପରି ଶନିବାର ସକାଳ 4:53ରେ କୁଳପତି କ୍ୟାବିନ ବାହାରେ ବାଘୁଣୀ ଟି 123କୁ ମଧ୍ୟ ଦେଖିବାକୁ ମିଳିଥିଲା। ସେଠାରେ କାମ କରୁଥିବା ଶ୍ରମିକମାନେ ବାଘୁଣୀକୁ ଦେଖି ଭୟଭୀତ ହୋଇଯାଇଥିଲେ ଏବଂ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ତେବେ ଟି 123 ବାଘୁଣୀର ଚାରିଟି ଛୁଆ ଅଛନ୍ତି। ସେମାନେ ବର୍ତ୍ତମାନ 8 ମାସର, ଯେଉଁମାନଙ୍କ ସହିତ ବାଘୁଣୀଟି କାଲିଆସୋଟ ଅଞ୍ଚଳରେ ବୁଲାବୁଲି କରୁଥିବାର ଅଧିକାଂଶ ନଜର ଆସିଥାଏ। ସେହିପରି ନିକଟରେ ବାଘୁଣୀକୁ ଏକ ଗୋଶାଳା ନିକଟରେ ଦେଖିବାକୁ ମିଳିଥିଲା। ସେଠାରେ ବାଘୁଣୀଟି ଗୋଟେ ଗାଈକୁ ଆକ୍ରମଣ କରିବା ଫଳରେ ତାର ମୃତ୍ୟୁ ହୋଇଥିଲା। Bureau report, mobile news 24x7।